ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲାର ପୂର୍ବତନ ସୈନିକ ସଂଘ ତରଫରୁ ଲାଲଟିକ୍ରା ସ୍ଥିତ କାର୍ଯ୍ୟାଳୟରେ ଭାରତ ସରକାରଙ୍କ ପକ୍ଷରୁ କରାଯାଇଥିବା ଯୋଜନା ଅଗ୍ନିପଥ ଏବଂ ଅଗ୍ନିବୀର ବିଷୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ସାମ୍ବାଦିକମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସଂଘର ସମସ୍ତ ସଦସ୍ୟଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ସଂଘର ସମ୍ପାଦକ ଶ୍ରୀ ରଥ ଅଗ୍ନିପଥ ଏବଂ ଅଗ୍ନିବୀର ଆଜିର ଯୁବପିଢ଼ିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଏଣୁ ଯୁବପିଢ଼ି ହାତଯୋଡ଼ା ନ କରି ଭାରତ ମାର ସେବା ପାଇଁ ଆଗେଇ ଆସନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ଶ୍ରୀ ରଥ ମଧ୍ୟ କହିଥିଲେ, ସଂଘର ସମସ୍ୟା ଉପରେ ଜିଲ୍ଲାପାଳ, ପ୍ରଶାସନ ତଥା ନିର୍ବାଚିତ ପ୍ରତିନିଧି ସହଯୋଗ କଲେ ଆଗାମୀ ଦିନରେ ସଂଘ ବଲାଙ୍ଗୀରର ଉନ୍ନତି ପ୍ରଗତିରେ ସାମିଲ ହୋଇ ଯୁବପିଢ଼ିଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ହେବ। ସଂଘ କାର୍ଯ୍ୟାଳୟ ପରିସରରେ ଯଦି ରହିବା ଉପଯୋଗୀ ଗୃହ ନିର୍ମାଣ କରାଯାଏ, ତେବେ ଗ୍ରାମାଞ୍ଚଳରୁ ଆସୁଥିବା ଶତାଧିକ ପୂର୍ବତନ ସୈନିକ ଏବଂ ଶହୀଦ ପରିବାର ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ସୁବିଧା ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ପାଇପାରିବେ, ଯାହାଫଳରେ ତାଙ୍କର ସୈନିକ ଜୀବନ ଧନ୍ୟ ହେବ। ସଂଘର ସଭାପତି ବିଭୂତି ଭୂଷଣ ପାଣିଗ୍ରାହୀ ଏବଂ ସଦସ୍ୟ ବିଜନ କୁମାର ପଣ୍ଡା ତାଙ୍କ ବକ୍ତବ୍ୟରେ କହିଥିଲେ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅନେକ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କ ସଂଗ୍ରାମ ଜାରି ରଖିଛନ୍ତି। ଭାରତ ସରକାରଙ୍କ ଏହି ଯୋଜନାରେ ସାମିଲ ହୋଇ ଭାରତୀୟ ଜଳ, ସ୍ଥଳ ଓ ଆକାଶ ସେନାରେ ନିଜକୁ ସାମିଲ କରି ଦେଶ ମାତୃକାର ସେବାରେ ନିଜକୁ ବ୍ରତୀ କରନ୍ତୁ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସମସ୍ତ କର୍ମକର୍ତ୍ତା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଅଗ୍ନିପଥ ଥ୍ରୁରୁ ଯାଇକି ଯେଉଁ ଅଗ୍ନିବୀର ହେବେ, ସେଇଟା ଭାରତର ଯୁବପିଢ଼ିମାନଙ୍କୁ ବହୁତ ସାହାଯ୍ୟ କରିବ। କାହିଁକିନା ସେମାନେ ଦେଶ ସେବା କରିବା ଲାଗି ମୌକା ପାଇବେ, ପ୍ଲସ୍ ଫିଜିକାଲି ଫିଟ୍ ରହିବେ, ମେଣ୍ଟାଲି ଫିଟ୍ ରହିବେ ଏବଂ ଫାଇନାନ୍ସିଆଲି ବି ସେମାନେ ସାଉଣ୍ଡ ରହିବେ। ଆଉ ଏଇଟା ବହୁତ ବଢ଼ିଆ ଯୋଜନା। ଏଇଟା ଦେଶର ଯେତିକି ଯୁବପିଢ଼ି ଅଛନ୍ତି, ସମସ୍ତେ ଏଇଥିରେ ଏକ୍ସାଇଟେଡ଼ ହେଇକିରି ଏମାନେ ସବୁ ଜଏନ୍ କରିବା କଥା, ଆଉ ଦେଶ ପାଇଁ ବି ବହୁତ ବଢ଼ିଆ ହେବ। କାହିଁକି ବିରୋଧ କରିବା ବହୁତ ଗୁଡ଼ିଏ କାରଣ ରହୁଛି। ପ୍ରଥମ କାରଣ ହେଲା ଯେ ଲୋକ ଭାବୁଛନ୍ତି ଯେ 4 ବର୍ଷ ରହିକିରି ପଳେଇ ଆସିବେ ପିଲାମାନେ, ତାପରେ ବେକାର ହେଇଯିବେ। କିନ୍ତୁ ସେଇଟା ନୁହଁ। 4 ବର୍ଷ ଯେଉଁ ରହିବେ ସେଇଠି ସେ କିଛି ଫାଇନାନ୍ସିଆଲ ବେନିଫିଟ୍ ପାଇବେ, ତାପରେ ସେମାନେ ଯେଉଁ ଟ୍ରେନିଂ ପାଇବେ, ମିଲିଟାରୀ ଟ୍ରେନିଂ ପାଇବେ, ସେଇଟା ଦେଶକୁ ବହୁତ ଆଗକୁ ନେଇଯିବ। ଦୁସରା ହେଲା, ଆମର ଯେଉଁମାନେ ବିରୋଧ କରୁଛନ୍ତି ଯେ ମଝିରେ 2 ବର୍ଷ ରିକ୍ରୁଟମେଣ୍ଟ ହେଇନଥିଲା, ସେଇ ଯେଉଁ 2 ବର୍ଷ ରିକ୍ରୁଟମେଣ୍ଟ ହେଇନଥିଲା, ଆମର ବହୁତ ଲୋକ, ବହୁତ ଯୁବପିଢ଼ି ସେମାନଙ୍କର ଏଜ୍ ପାର ହେଇଗଲା। ତ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଆମେ ଫୁଲ୍ ଟାଇମ୍ କେମିତି ମିଲିଟାରୀରେ ଜଏନ୍ କରିବୁ, ଆମକୁ ସୁଯୋଗ ଦିଆଯାଉ ବୋଲିକି ସେଇଥିପାଇଁ କରୁଛନ୍ତି। ପ୍ଲସ୍ ଆପଣ ତ ଜାଣିଛନ୍ତି, ସବୁଥିରେ ରାଜନୀତି ହୁଏ। ଏଇଟା ବି ଗୋଟେ ରାଜନୀତି ପଏଣ୍ଟ ଅଫ୍ ଭ୍ୟୁରୁ ବି ଚିନ୍ତା କରାଯାଇପାରେ ଯେ ଯେଉଁଟା ଭାରତ ସରକାର, ବର୍ତ୍ତମାନ ସରକାର କରୁଛନ୍ତି, ବୋଧହୁଏ କିଛି ଲୋକଙ୍କୁ ସୁହାଉନଥିବ, ସେଥିପାଇଁ ବି ହେଇଥିବ ଏଇଟା, ମାନେ ଅପୋଜ କରୁଥିବେ। କିନ୍ତୁ ଗୋଟେ ଏଇଟା ହେଉଛି ବହୁତ ବଢ଼ିଆ ଯୋଜନା।
ଅଗ୍ନିବୀର ଅଗ୍ନିପଥ ସ୍କିମ୍ ଭାରତ ସରକାରଙ୍କ ଦ୍ୱାରା ଯେଉଁ ନିର୍ଦ୍ଧାରିତ କରାଯାଇଛି, ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ ଯେଉଁ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଦିନକୁ ଦିନ ବହୁତ ଗମ୍ଭୀରତାର ସହିତ ଆଗକୁ ବଢ଼ୁଛି। ସରକାର ନିଜ ତରଫରୁ କୌଣସି ଏ ପ୍ରକାରର ଯୋଜନା ନାହିଁ ତାଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ଭାରତ ମାତାର ଯେହେତୁ ଆମେ ସମସ୍ତେ ସନ୍ତାନ ସନ୍ତତି, ଆମକୁ ଭାରତୀୟ ସୁରକ୍ଷା ବାହିନୀରେ କାର୍ଯ୍ୟରତ କରିବା ପାଇଁ ଗୋଟେ ବିଶେଷ ଅବସର ଆସିଥାଏ ଏବଂ ସେ ବିଶେଷ ଅବସର ଭିତରେ ଗ୍ରାମାଞ୍ଚଳର ଯେଉଁ ଛାତ୍ରଛାତ୍ରୀ, ଗ୍ରାମାଞ୍ଚଳର ଯେଉଁ ଯୁବପିଢ଼ି ରହୁଛନ୍ତି, ସେମାନେ ଏଇଥିରେ ଯାଇପାରିବେ। ଏବଂ ଏହା ମୁଁ ସୈନିକ ଭାବରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରିବେ ଏଟାକୁ ମୁଁ ଇଏ କରୁନି, ଘୋଷଣା କରୁନି କିମ୍ବା ଏଇଟା ମୁଁ ଚାହୁଁନି ଯେ ସରକାର ତାଙ୍କୁ ଉପଯୋଗୀ ବ୍ୟବସ୍ଥା ଦେବ ବୋଲି। କିନ୍ତୁ ଯେଉଁମାନେ ଯିବେ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଭାରତୀୟ ସେନାରେ ଯାଇଥିଲୁ, ଆମ ପାଖରେ ଶିକ୍ଷାର ଗୋଟେ ଗୁଣବତ୍ତା ନଥିଲା। ଆମେ ଗୋଟେ ଭାରତୀୟ ନାଗରିକ ବୋଲି ନିଜକୁ ନିଜେ ଆମେ ଇଏ କରୁନଥିଲୁ, ଭାବୁନଥିଲୁ। କିନ୍ତୁ ଇଏ ଯିବା ପରେ ସେମାନେ ଯେତେବେଳେ କାର୍ଯ୍ୟ କୌଶଳ ଏବଂ ଟ୍ରେନିଂ ପାଇକି ନିଜକୁ ଗୋଟେ ଦକ୍ଷ ଭାରତୀୟ ନାଗରିକ ଭାବରେ ପ୍ରତିଷ୍ଠିତ କରିପାରିବେ ଏବଂ ଭାରତୀୟ ସେନାରେ ଦୀର୍ଘଦିନ କାର୍ଯ୍ୟ କରିବା ଭିତରେ ତାଙ୍କ ପରିବାର ସହିତ ତାଙ୍କର ଯେଉଁ ସମ୍ପର୍କ ରହୁନଥିଲା, ବର୍ତ୍ତମାନ ଏଇ ଯେଉଁ ସ୍କିମ୍ଟି ଆସିଲା, ୟା ଦେହରେ ସେମାନେ ପ୍ରତ୍ୟାଗମନ କରିକି ନିଜର ଗୋଟେ ବ୍ୟକ୍ତିଗତ, ଗୋଟେ ପାରିବାରିକ ଜୀବନକୁ ମଧ୍ୟ ଆପଣଙ୍କର ଆପଣେଇ ପାରିବେ। ତା ସହିତ ଦେଶ ପାଇଁ ଯେତେବେଳେ ଆବଶ୍ୟକତା ପଡ଼ିବ, ବାହାରର ଦେଶମାନେ ଯେଉଁ ପ୍ରକାରର ତାଙ୍କର ନାଗରିକଙ୍କୁ ଟ୍ରେନିଂ ଦେଇକି ରଖୁଛନ୍ତି, ଚାଇନା ବି ପ୍ରତ୍ୟେକ ଘରରେ ଗୋଟେ ତା'ର ପରିବାରର ସଦସ୍ୟ ଆପଣଙ୍କର ଦେଶ ସେବାରେ ନିୟୋଜିତ ହେଉଛି। ଭାରତରେ ଏ ଜିନିଷ ନଥିଲା। ଯିଏ ଯାଉଥିଲା ସିଏ ଆପଣଙ୍କର ଫେର ପୁନରାବୃତ୍ତି କରୁଥିଲା। ବର୍ତ୍ତମାନ ପ୍ରାୟ ବହୁତ ଲୋକ ଆପଣଙ୍କର ରଣକୌଶଳକୁ ଭେଦ କରିବେ ଏବଂ ଆବଶ୍ୟକ ସମୟରେ ଭାରତକୁ ଆପଣଙ୍କର ସହଯୋଗ କରିବେ।
ଆଜି ଆମ ପାଇଁ ଗୋଟେ ମହତ୍ ଦିନ।
କାହିଁକିନା ଭାରତ ସରକାର ଅଗ୍ନିପଥ ଅଗ୍ନିବୀରର ଯୋଜନା ବାହାର କରିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଯୁବପିଢ଼ି ଅଛନ୍ତି ପଥଭ୍ରଷ୍ଟ ହେଉଛନ୍ତି, ଲକ୍ଷ୍ୟଭ୍ରଷ୍ଟ ହେଉଛନ୍ତି, ଚାକିରି ପଛରେ ଯେଉଁ ଗୋଡ଼ଉଛନ୍ତି, ସରକାର ତାଙ୍କ ପାଇଁ ଅଗ୍ନିବୀର ଅଗ୍ନିପଥର ଗୋଟେ ଯେଉଁ ଯୋଜନା ବାହାର କରିକିରି ସେମାନଙ୍କୁ ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଏବଂ ନୌସେନାରେ ଯେଉଁ ନିଯୁକ୍ତି ଦେବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଆଜି ଆପଣମାନଙ୍କ ମାଧ୍ୟମରେ ଆମର ଯୁବପିଢ଼ିଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ ଯେ ସେମାନେ ପଥଭ୍ରଷ୍ଟ ନ ହୋଇ ଭାରତ ମାଆର ସେବା ପାଇଁ ନିଜକୁ ନିୟୋଜିତ କରନ୍ତୁ ଏବଂ ଆଗାମୀ ସେପ୍ଟେମ୍ବର ମାସରୁ ବିଭିନ୍ନ ରିକ୍ରୁଟିଂ ଅଫିସ୍ ମାନଙ୍କରେ ନିଯୁକ୍ତି ପ୍ରୋସେସ୍ ଆରମ୍ଭ ହୋଇଯିବ। ତେଣୁ ସେମାନେ ନିଜକୁ ଫିଟ୍ ରଖି ନିଜକୁ ଉପଯୁକ୍ତ ମନେକରି ସେମାନେ ସେନାରେ ଯୋଗଦାନ କରୁନ୍, ଯାହାଫଳରେ ଆମର ଦେଶ ଗର୍ବିତ ହେବ ଏହି ଯୁବପିଢ଼ିମାନଙ୍କୁ ନେଇ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।